ବିଜୁ ଅନୁଗତ ପାଳିଲେ ଜାନକୀ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ। ଓଡ଼ିଶା ନାଗରିକ ମଞ୍ଚ ତରଫରୁ ଭୁବନେଶ୍ୱର ଏକ ହୋଟେଲରେ ଏକାଠି ହୋଇଛନ୍ତି ବିଜୁ ଲିଗାସି ନେତା। ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ସୌମ୍ୟରଞ୍ଜନ ପଟ୍ଟନାୟକ କାର୍ଯ୍ୟକ୍ରମରେ ଆବାହକ ଥିବାବେଳେ ଅମର ଶତପଥୀ, ପ୍ରଭାତ ତ୍ରିପାଠୀ ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏପ୍ରିଲ 17 ତାରିଖ ବିଜୁଙ୍କ ଶ୍ରାଦ୍ଧ ଦିବସରେ ନାଗରିକ ମଞ୍ଚ ଗଢ଼ି ବିଜୁ ଲିଗାସି ନେତା ଏକାଠି ହୋଇଥିଲେ। କିଛିଦିନ ବ୍ୟବଧାନରେ ଆଜି ଜାନକୀଙ୍କ ଶ୍ରାଦ୍ଧ ଦିବସରେ ବିଜୁ ଅନୁଗତ ଏକାଠି ହେବାକୁ ନେଇ ଚର୍ଚ୍ଚା ବଢ଼ିଛି।
ସେ ଏକ ଅଭିଜ୍ଞ ବ୍ୟକ୍ତି, ସ୍ମରଣୀୟ ବ୍ୟକ୍ତିତ୍ୱ ହେଇକି ସବୁଦିନ ଆମ ପାଖରେ ରହିବେ। ମୋର ନିଜର ଅନୁଭୂତି ମୁଁ ଆଉ ଏକ କଥା ପ୍ରକାଶ କରିବା ପାଇଁ ଚାହେଁ। ଏଠି ପ୍ରକାଶ କଲେ ବି କିଛି କ୍ଷତି ନାହିଁ। ତାଙ୍କ ସାଙ୍ଗରେ ସମ୍ପର୍କ, ଯଦିଓ ସେ ସରକାର, ଆମ ବିରୋଧୀ ଦଳ, ବିଜୁ ଜନତା ଦଳ ଆମେ ତିଆରି କରୁ ଗୋଟାଏ ସମୟରେ 1997 ମସିହା, କାରଣ ସେତେବେଳେ ନବୀନ ପଟ୍ଟନାୟକ ଆସ୍କା ଲୋକସଭା ଆସନ ନିର୍ବାଚିତ ହେଇଯାଇଛନ୍ତି ଜନତା ଦଳ, ବିଜୁ ଜନତା ଦଳ ଗଠନ ହେଇନି। ମୁଁ ସେଦିନର କଥା କହୁଛି। ସେ ଦଳ ତିଆରି କରୁ, କିନ୍ତୁ ଓଡ଼ିଶାରେ ଯେଉଁ ନେତାମାନଙ୍କୁ ଅଛନ୍ତି ତାଙ୍କୁ ନେଇକି ତିଆରି କରୁ। ଏ ସ୍ପଷ୍ଟ କଥାଟି କହିଲେ ହୁଏତ ମୁଁ କାହା ଉଦ୍ଦେଶ୍ୟରେ କାହାକୁ ବିରୋଧ କରିବା ଛଳରେ କହୁନି। ଯଦି ସିଏ ଆସିବ, ସେ ପାର୍ଲାମେଣ୍ଟରେ ଅଛି, ଆସ୍କାରୁ ଯେତିକି ଯାଇଛନ୍ତି, ତାକୁ ଛାଡ଼ିକିରି ଦଳ ତିଆରି କରୁ। ଯଦି ସେ ଆସିବ ତେବେ ବିଜୟର ବହୁତ କ୍ଷତି ହେବ। ମୋର ମନେ ଅଛି, ଜାନକୀ ବଲ୍ଲଭ ପଟ୍ଟନାୟକ ଯେମିତି ଜଣେ ଆଷ୍ଟ୍ରୋଲୋଜର କହନ୍ତି, ସେ ଆଷ୍ଟ୍ରୋଲୋଜର ଭାବରେ ସେ କଥା କହିଥିଲେ।
ବିଜୁ ଅନୁଗତ ପାଳିଲେ ଜାନକୀ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ। ଓଡ଼ିଶା ନାଗରିକ ମଞ୍ଚ ତରଫରୁ ଭୁବନେଶ୍ୱର ଏକ ହୋଟେଲରେ ଏକାଠି ହୋଇଛନ୍ତି ବିଜୁ ଲିଗାସି ନେତା। ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ସୌମ୍ୟରଞ୍ଜନ ପଟ୍ଟନାୟକ କାର୍ଯ୍ୟକ୍ରମରେ ଆବାହକ ଥିବାବେଳେ ଅମର ଶତପଥୀ, ପ୍ରଭାତ ତ୍ରିପାଠୀ ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏପ୍ରିଲ 17 ତାରିଖ ବିଜୁଙ୍କ ଶ୍ରାଦ୍ଧ ଦିବସରେ ନାଗରିକ ମଞ୍ଚ ଗଢ଼ି ବିଜୁ ଲିଗାସି ନେତା ଏକାଠି ହୋଇଥିଲେ। କିଛିଦିନ ବ୍ୟବଧାନରେ ଆଜି ଜାନକୀଙ୍କ ଶ୍ରାଦ୍ଧ ଦିବସରେ ବିଜୁ ଅନୁଗତ ଏକାଠି ହେବାକୁ ନେଇ ଚର୍ଚ୍ଚା ବଢ଼ିଛି।
ସେ ଏକ ଅଭିଜ୍ଞ ବ୍ୟକ୍ତି, ସ୍ମରଣୀୟ ବ୍ୟକ୍ତିତ୍ୱ ହେଇକି ସବୁଦିନ ଆମ ପାଖରେ ରହିବେ। ମୋର ନିଜର ଅନୁଭୂତି ମୁଁ ଆଉ ଏକ କଥା ପ୍ରକାଶ କରିବା ପାଇଁ ଚାହେଁ। ଏଠି ପ୍ରକାଶ କଲେ ବି କିଛି କ୍ଷତି ନାହିଁ। ତାଙ୍କ ସାଙ୍ଗରେ ସମ୍ପର୍କ, ଯଦିଓ ସେ ସରକାର, ଆମ ବିରୋଧୀ ଦଳ, ବିଜୁ ଜନତା ଦଳ ଆମେ ତିଆରି କରୁ ଗୋଟାଏ ସମୟରେ 1997 ମସିହା, କାରଣ ସେତେବେଳେ ନବୀନ ପଟ୍ଟନାୟକ ଆସ୍କା ଲୋକସଭା ଆସନ ନିର୍ବାଚିତ ହେଇଯାଇଛନ୍ତି ଜନତା ଦଳ, ବିଜୁ ଜନତା ଦଳ ଗଠନ ହେଇନି। ମୁଁ ସେଦିନର କଥା କହୁଛି। ସେ ଦଳ ତିଆରି କରୁ, କିନ୍ତୁ ଓଡ଼ିଶାରେ ଯେଉଁ ନେତାମାନଙ୍କୁ ଅଛନ୍ତି ତାଙ୍କୁ ନେଇକି ତିଆରି କରୁ। ଏ ସ୍ପଷ୍ଟ କଥାଟି କହିଲେ ହୁଏତ ମୁଁ କାହା ଉଦ୍ଦେଶ୍ୟରେ କାହାକୁ ବିରୋଧ କରିବା ଛଳରେ କହୁନି। ଯଦି ସିଏ ଆସିବ, ସେ ପାର୍ଲାମେଣ୍ଟରେ ଅଛି, ଆସ୍କାରୁ ଯେତିକି ଯାଇଛନ୍ତି, ତାକୁ ଛାଡ଼ିକିରି ଦଳ ତିଆରି କରୁ। ଯଦି ସେ ଆସିବ ତେବେ ବିଜୟର ବହୁତ କ୍ଷତି ହେବ। ମୋର ମନେ ଅଛି, ଜାନକୀ ବଲ୍ଲଭ ପଟ୍ଟନାୟକ ଯେମିତି ଜଣେ ଆଷ୍ଟ୍ରୋଲୋଜର କହନ୍ତି, ସେ ଆଷ୍ଟ୍ରୋଲୋଜର ଭାବରେ ସେ କଥା କହିଥିଲେ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.